ବର୍ତ୍ତମାନର ବଡ଼ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା। ସୁଭଦ୍ରା ଚତୁର୍ଥ କିସ୍ତି ପାଇବାରୁ ବଞ୍ଚିତ ଥିବା ହିତାଧିକାରୀଙ୍କ ପାଇଁ ତାଲିକା ପ୍ରସ୍ତୁତି ନିର୍ଦ୍ଦେଶ। ତାଲିକା ପ୍ରସ୍ତୁତ ପାଇଁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା। ସଚିବ ଅନୁଧ୍ୟାନ କରିବା ପରେ ରିପୋର୍ଟ ଦେବେ। ସେ ସବୁଠୁ ବଡ଼ ଖବର, ସୁଭଦ୍ରା ଟଙ୍କା ନେଇ ବଡ଼ ସୂଚନା। ସୁଭଦ୍ରା ଚତୁର୍ଥ କିସ୍ତିର ଟଙ୍କା ପାଇବାରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କର ତାଲିକା ପ୍ରସ୍ତୁତ କରିବାକୁ ବିଭାଗୀୟ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ସୂଚନା ରହିଛି। ସଚିବ ଅନୁଧ୍ୟାନ କରି ରିପୋର୍ଟ ଦେବା ପରେ କେଉଁ କାରଣରୁ ବାଦ୍ ପଡ଼ିଛନ୍ତି ହିତାଧିକାରୀ, ତାହା ଜଣାପଡ଼ିବ। ସେମାନେ ଯଦି ଯୋଗ୍ୟ ହୋଇଥିବେ, ସେମାନଙ୍କୁ ପୁଣି ଥରେ ଅର୍ଥରାଶି ପ୍ରଦାନ କରାଯିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏ ସବୁଠୁ ବଡ଼ ଖବର, ସୁଭଦ୍ରା ଟଙ୍କା ପୁଣି ଥରେ ଫେରି ପାଇବେ ଯେଉଁମାନେ ପାଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କାକୁ ନେଇ ଚିନ୍ତାରେ ଥିବା ହିତାଧିକାରୀମାନେ ପୁଣି ଥରେ ଟଙ୍କା ପାଇବେ ବୋଲି ଏ ଖୁସି ଖବର ମିଳିଛି। ସୁଭଦ୍ରା ଟଙ୍କା ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।